କ'ଣ?
ଏଇଟା ବୁଡ଼ିବା ପାଇଁ କଷ୍ଟ ଲାଗୁଛି। ମୁଁ ତ ଏମିତି ଜାଗାରେ କାଲି ବୁଡ଼ି ବୁଡ଼ି ଆସିଛି ଏତିକି ଲାଗି। ଏବେ ପ୍ୟାଣ୍ଟ ସାର୍ଟ ଖୋଲିକି ଶୁଖେଇଛି, ଏତିକି ଲାଗି, ବିଶ୍ୱାସ କର।
କନ୍ଧମାଳ ଜିଲ୍ଲାରେ ବର୍ଷା ପରର ପରିସ୍ଥିତି ସହ ଯୁଝି ହେଉଛନ୍ତି ଲୋକେ। ଡୁମୁରିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ବିତେଡ଼ିମୁଣ୍ଡା ପୋଲ ଭାସିଯାଇଛି। ତେବେ କୁର୍ତ୍ତମଗଡ଼ରୁ ଉଭୟ ପାରିଗଡ଼ ଏବଂ ସିର୍ଲା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭାସିଯାଇଥିବା ପୋଲରେ ଉଭୟ ଦିଗରେ ଲୋକେ ଏବେ ଅଟକି ରହିଛନ୍ତି। ସେହିପରି ଫିରିଙ୍ଗିଆ ବ୍ଲକ ପିଙ୍ଗିଆ ପଞ୍ଚାୟତର ପାଜିମିଲିକା ଗ୍ରାମଠାରେ ମଧ୍ୟ ରାସ୍ତାରେ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଫଳରେ ବ୍ରିଜ୍ ଆରପଟରେ ରହୁଥିବା ଲମ୍ବାପଦର ଗ୍ରାମବାସୀଙ୍କ ସମେତ ତିନୋଟି ୱାର୍ଡ ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ବ୍ରିଜ୍ ଭାଙ୍ଗି ଯାଇଛି କିଭଳି ଭାବରେ ଲୋକମାନେ ବର୍ତ୍ତମାନ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାରେ ବର୍ଷା ପରର ଏ ସ୍ଥିତି ରହୁଛି, ଯେଉଁଠି ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ବିତେଡ଼ିମୁଣ୍ଡା ପୋଲ ଭାସିଯାଇଛି ଏବଂ କୁର୍ତ୍ତମଗଡ଼ରୁ ଉଭୟ ପାରିଗଡ଼ ଏବଂ ସିର୍ଲା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ମଧ୍ୟ ଏକ ପ୍ରକାରର ବିଚ୍ଛିନ୍ନ ହୋଇଯାଇଛି। ଭାସିଯାଇଥିବା ପୋଲର ଉଭୟ ଦିଗରେ ଲୋକମାନେ ବର୍ତ୍ତମାନ ଅଟକି ରହିଛନ୍ତି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ ସେହିଭଳି ଫିରିଙ୍ଗିଆ ବ୍ଲକ ପେଙ୍ଗିଆ ପଞ୍ଚାୟତର ପାଜିମିଲିକା ଗ୍ରାମଠାରେ ମଧ୍ୟ ରାସ୍ତାର ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଫଳରେ ବ୍ରିଜ୍ ଆରପଟରେ ରହୁଥିବା ଲମ୍ବାପଦର ଗ୍ରାମବାସୀ ସମେତ ତିନୋଟି ୱାର୍ଡ ବାସିନ୍ଦା ମଧ୍ୟ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଏ ଦୃଶ୍ୟ ଆମର ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଟିକେ ସବିଶେଷ ସୂଚନା ଦିଅନ୍ତୁ, କେଉଁ କେଉଁ ଅଞ୍ଚଳରେ ବ୍ରିଜ ଭାଙ୍ଗିଛି ଏବଂ ଲୋକଙ୍କର ଅବସ୍ଥା ସେଠି କଣ? ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ? ବ୍ୟବସ୍ଥା କିଛି କରାଯାଉଛି କି? ବର୍ଷା ପରର ସ୍ଥିତି କେମିତି କଣ ରହିଛି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁ ମାନେ କନ୍ଧମାଳ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ଯାହାରି ଫଳରେ ବର୍ତ୍ତମାନ ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ଯୋଉ ରହିଛି ଆମର ବତଳିମୁଣ୍ଡା ପୋଲ ଭାଙ୍ଗିଯିବା ଫଳରେ, ବର୍ତ୍ତମାନ ଭାସିଯିବା ଫଳରେ କୁର୍ତ୍ତମଗଡ଼ରୁ ପାରିଗଡ଼ ଏବଂ ସିର୍ଲା ଉଭୟ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଉଭୟ ପଞ୍ଚାୟତର ଯୋଉ ହଜାର ହଜାର ଲୋକେ ଯୋଉ ଜରୁରୀ କାଳୀନ କାମ ନେଇ କୁର୍ତ୍ତମଗଡ଼ ତୁମୁଡ଼ିବନ୍ଧକୁ ଆସିଥାନ୍ତି, ସେମାନେ ଆସିପାରୁନାହାନ୍ତି ଏବଂ ଉଭୟ ଦିଗରେ ଲୋକେ ଅଟକି ରହିଛନ୍ତି। ଏବଂ ଯେଉଁମାନଙ୍କର ଜରୁରୀକାଳୀନ କାମ ରହିଛି, ସେମାନେ ଅତି ବିପଦପୂର୍ଣ୍ଣ ଭାବେ ନାଳ, ଛୋଟ ବଡ ନଦୀ ଏବଂ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ପୋଲ ଧୋଇଯିବା ଫଳରେ ଉଭୟ ଦିଗରେ ଲୋକେ ଅନେକ ହନ୍ତସନ୍ତ ହେଉଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କି ଉଭୟ ଦିଗରେ ମହିଳାମାନେ ମଧ୍ୟ ଅଟକି ରହିଛନ୍ତି, ସେମାନେ ମଧ୍ୟ କୌଣସି କାମରେ ଯାଇପାରୁନାହାନ୍ତି। ଏବଂ ଯଦି ଆମେ ଦେଖିବା, କେବଳ ବାସ ତୁମୁଡ଼ିବନ୍ଧ ବ୍ଲକର ନୁହଁ, କାହିଁକିନା ଏଇ ଯୋଉ ପୋଲ ବତଳିମୁଣ୍ଡା ପୋଲ ଭାସିଯିବା ଫଳରେ ତୁମୁଡ଼ିବନ୍ଧର ସିର୍ଲା ପଞ୍ଚାୟତ ଏବଂ କୋଟଗଡ଼ ପଞ୍ଚାୟତର ପାରିଗଡ଼ ପଞ୍ଚାୟତ ମଧ୍ୟ, ଏ ଯୋଉ ଦୁଇଟି ରହିଛି, କୋଟଗଡ଼ ବ୍ଲକର ପାରିଗଡ଼ ପଞ୍ଚାୟତ ଏବଂ ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତ, ଉଭୟ ପଞ୍ଚାୟତର ଲୋକେ ବର୍ତ୍ତମାନ ବାହ୍ୟ ଯୋଗୁରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛନ୍ତି ଏବଂ କୌଣସି ଜରୁରୀକାଳୀନ କାମ ନେଇ ମଧ୍ୟ ସେମାନେ ଆସିପାରୁନାହାନ୍ତି ଏବଂ ଯାତ୍ରୀବାହୀ ବସ୍ କିମ୍ବା ଅଟୋ ମଧ୍ୟ ଯିବା ଆସିବା କରୁନାହାନ୍ତି। ଲୋକେ ଚାଲି ଚାଲି ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଅଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି ସେ ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।